ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମମତା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଗୋଟେ ମସ୍ତ ରେସିପିଟେ ବନେଇବା, ସେଇଟା ହେଲା ଇଟିଲି ପିଠା। ଇଟିଲି ପିଠା ଆମେ ଆଜି ସୁଜି ବିରିରେ ବନେଇବା, ଯାହାକି ବହୁତ ଟେଷ୍ଟ ଲାଗିବ। ଆଜି ମୋ ହଜବେଣ୍ଡଙ୍କର ଜନ୍ମଦିନ, ସେଥିପାଇଁକି ମୁଁ ତାଙ୍କୁ ଏଇ ରେସିପି ବନେଇକି ଆଜି ଖୁଆଇବି। ଭାବିଲି ଆଜି ବି ଆପଣମାନଙ୍କ ପାଖରେ ଏଇ ରେସିପିଟି ସେୟାର କରିବି। ତାହେଲେ ଆସନ୍ତୁ ଡେରି ନ କରିକି ରେସିପିଟିକୁ ଦେଖିନେବା। ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ବିରି ନେଇଛି। ଏଇଟା ଚୋପା ଛଡ଼ା ବିରି, ଆପଣମାନେ ଚାହିଁଲେ ଚୋପା ଲଗା ବିରି ବି ୟୁଜ୍ କରିପାରିବେ। ଏଠି ମୁଁ ଗ୍ଲାସ୍ରେ ମାପ କରିକି ବିରି ନେଇଛି, ଆପଣମାନେ କପ୍ରେ ବି ନେଇପାରିବେ, ଗିନାରେ ବି ନେଇପାରିବେ। ଯେଉଁ ଗ୍ଲାସ୍ରେ ମୁଁ ବିରି ନେଇଛି ସେଇ ଗ୍ଲାସ୍ରେ ହିଁ ମାପ କରିକି ମୁଁ ସୁଜି ନେବି। ଦେଖନ୍ତୁ, ଆଗ ବିରିକି ଆମେ ଭଲ ଭାବରେ ଧୋଇଦେବା, କାହିଁକି ନା ବିରି ଦେହରେ ଯେଉଁ ଡଷ୍ଟ ଲାଗିଥିବ, ବେଶୀ ଯେଉଁ ମଇଳା ଲାଗିଥିବ, ସେଇଟା ଭଲ ଭାବରେ ସଫା ହେଇଯିବ। ଆମେ ପିଠା ବନେଇଲେ ବିରି ପିଠାଟି ଯେହେତୁ ଆମେ ବନଉଛେ, ସେ ପିଠାଟି ପୁରା ଧଳା ଦେଖାଯିବ। ଦେଖନ୍ତୁ, ବିରି ଆମର ଧୁଆ ସରିଗଲା। ଏବେ ବିରିକି ଆମେ 2-3 ଘଣ୍ଟା ପାଇଁ ବତୁରାଇବା ପାଇଁ ଛାଡ଼ିଦେବା। ମୁଁ ଏଇଟା ସକାଳେ ବତୁରଉଛି, ରାତିରେ ପିଠା ବନେଇବି। ଆପଣମାନେ ଯଦି ଚାହିଁବେ ରାତିରେ ବତୁରେଇକି ବାଟିକି ରଖିବେ, ସକାଳେ ପିଠା ବନେଇବେ। ଦେଖନ୍ତୁ, ବିରି ଆମର ବତୁରିବାର 2-3 ଘଣ୍ଟା ହେଇଗଲାଣି। ଦେଖନ୍ତୁ, ବିରି ବଢ଼ିଆ ଭାବରେ ଫୁଲିଗଲାଣି। ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଇ ଦେଉଛି ବିରି କେଡ଼େ କେଡ଼େ ହେଇକି ଫୁଲି ଯାଇଛି। ଦେଖନ୍ତୁ, ବିରି ବି ଆମର ପୁରା ହାତରେ ଗୁଣ୍ଡ ହେଇଯାଉଛି। ମୁଁ ଭିଡ଼ିଓରେ ଦେଖାଇ ଦେଉଛି। ଦେଖନ୍ତୁ, ଏବେ ବିରି ବାଟିବା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି। ଏବେ ଚାଲନ୍ତୁ ବିରିକି ଆଉ 2-3 ଥର ଭଲ ଭାବରେ ଧୋଇ ନେବା। ଯଦି ମୋ ରେସିପି ଆପଣମାନଙ୍କୁ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଆଚ୍ଛା କହିଲେ, ଆପଣମାନେ ମୋ ଭିଡ଼ିଓକୁ କେଉଁ କେଉଁ ଜାଗାରୁ ଦେଖୁଛନ୍ତି, ଆପଣମାନଙ୍କୁ ମୋ ରେସିପି କେମିତି ଲାଗୁଛି? ଯଦି ପସନ୍ଦ ଲାଗୁଛି ତାହେଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଆମ ବିରି ବଢ଼ିଆ ଭାବରେ ଧୁଆ ସରିଗଲା। ଏବେ ବିରିକି ଆମେ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ମୋର ବଡ଼ ଗ୍ରାଇଣ୍ଡର ଜାର୍ ହେଇଥିବାରୁ ମୁଁ ଏକା ସାଙ୍ଗେ ସବୁ ବିରିକି ଦେଇଦେଲି। ଯଦି ଆପଣମାନଙ୍କର ଛୋଟ ଜାର୍ ହେଇଥିବ, ଆପଣମାନେ ଅଧା ଅଧା କରି ବାଟିପାରିବେ। ଦେଖନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ର ଢାଙ୍କୁଣୀ ବନ୍ଦ କରିଦେବା, ଭଲକିରି ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଆମର ବିରି ବଢ଼ିଆ ଭାବରେ ବାଟି ହେଇଗଲା। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ବିରି କେତେ ପାଲିସ୍ ହେଇଛି। ଦେଖନ୍ତୁ, ଏବେ ବିରିକି ଗୋଟେ ଜାଗାକୁ ଆମେ ଟ୍ରାନ୍ସଫର୍ କରିନେବା। ଗ୍ରାଇଣ୍ଡର ଜାର୍କୁ ଧୋଇକି ଭଲକିରି ପାଣି ଦେଇଦେବା। ଦେଖନ୍ତୁ, ଏଇଟା ପାଖାପାଖି ଅଧ ଗ୍ଲାସ୍ ପାଣି ମୁଁ ଏଠି ଗ୍ରାଇଣ୍ଡର ଜାର୍କୁ ଧୋଇକି ଦେଇଛି। ତାପରେ ଭଲକିରି ଆମେ ଫେଣ୍ଟି ନେବା। ବିରିକି 5-6 ମିନିଟ୍ କାଳ ଲଗାତାର ଆମେ ଫେଣ୍ଟିବା। ବିରିକି ଭଲ ଭାବରେ ଫେଣ୍ଟିଲେ ପିଠାଟି ବହୁତ ସ୍ମୁଥ୍ ହେବ ଆଉ ସ୍ପଞ୍ଜି ବନିବ। ଆପଣମାନେ ଅଧିକାଂଶ ଘରେ ଚାଉଳ ବିରି ବାଟିକି ପିଠା ବନାଉଥିବେ, ଇଟିଲି ପିଠା ବନାଉଥିବେ, କିନ୍ତୁ ଯଦି ଆପଣମାନେ ସୁଜି ବିରିରେ ପିଠା କେବେ ବନେଇ ନଥିବେ, ତାହେଲେ ଏ ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଦେଖିବେ, ହୋଟେଲ ମାନଙ୍କରେ, ରେଷ୍ଟୁରାଣ୍ଟ ମାନଙ୍କରେ ଏହି ପିଠା ହିଁ ସେମାନେ ବନେଇକି ସର୍ଭ କରନ୍ତି। ଦେଖନ୍ତୁ, ଆମର ବିରି ଫେଣ୍ଟିବାର 5-6 ମିନିଟ୍ ହେଇଗଲାଣି। ଏବେ ତା ଦେହରେ ଆମେ ସୁଜି ପକାଇବା। ମୁଁ ଏଇ ଗ୍ଲାସ୍ରେ ମେଜରିଂ କରିକି ବିରି ଗୋଟେ ଗ୍ଲାସ୍ ପକାଇଥିଲି। ଆପଣମାନଙ୍କୁ ପୁଣି ଦେଖାଉଛି, ଏଇ ଗ୍ଲାସ୍ରେ ମୁଁ 2 ଗ୍ଲାସ୍ ହିଁ ସୁଜି ଦେବି। ମନେ ରଖିଥିବେ, ଗୋଟେ ଗ୍ଲାସ୍ ବିରିରେ 2 ଗ୍ଲାସ୍ ସୁଜି ଦେବେ। ମନେ ରଖିଥିବେ, ଯଦି ଆପଣଙ୍କ ପାଖରେ ଗୋଟେ ଗ୍ଲାସ୍ ବିରି ଅଛି, 2 ଗ୍ଲାସ୍ ସୁଜି ନାହିଁ, ଦେଢ଼ ଗ୍ଲାସ୍ ସୁଜି ଅଛି, ତାହେଲେ ବି ପିଠା ମସ୍ତ ବନିବ, କିଛି ଅସୁବିଧା ହେବନି। କିନ୍ତୁ ତା'ର ମେଜରିଂ ହେଲା ଗୋଟେ କପ୍ ବିରିରେ 2 କପ୍ ସୁଜି। ଆପଣମାନେ ନିଶ୍ଚୟ ବନେଇକି ଟ୍ରାଏ କରନ୍ତୁ, କିନ୍ତୁ ଆପଣମାନେ ସୁଜି 2 ଗ୍ଲାସ୍ ଉପରକୁ କେବେ ପକାଇବେନି, ପିଠା ପୁରା ପଥର ଭଳିଆ ହେବ। ଆପଣ ସେ ପିଠାକୁ ଯାହାକୁ ଫୋପାଡ଼ିବେ ତା ମୁହଁ ଫାଟିଯିବ। ଏଇଟା ହିଁ ଆପଣମାନେ ମନେ ରଖିଥିବେ। ଦେଖନ୍ତୁ, ଆମେ ସୁଜିକି ପୁଣି ପକାଇ ସାରିଲା ପରେ ପୁଣି 5-6 ମିନିଟ୍ ଆମେ ତାକୁ ଫେଣ୍ଟିବା। ଦେଖନ୍ତୁ, ସୁଜି ପକାଇ ସାରିଲା ପରେ ଆମର ପିଠଉ ବହଳିଆ ହେଇଗଲା। ମୁଁ ପୁଣି ତା ଦେହରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି। ପାଣି ଦେଇସାରିଲା ପରେ ଆମେ ତାକୁ ଫେଣ୍ଟି ନେବା। ଏବେ ଆମେ ଲୁଣ ପକାଇବାନି, ଲୁଣ ଆମେ ଯେତେବେଳେ ପିଠା ବନେଇବା ସେଇ ସମୟରେ ହିଁ ଲୁଣ ପକାଇବା। ପାଣି ଦେଇସାରିଲା ପରେ ଆମେ ଭଲକିରି ଲଗାତାର 5-6 ମିନିଟ୍ କାଳ ଆଉ ଟିକେ ଭଲ ଭାବରେ ଫେଣ୍ଟି ନେବା। ଭଲକିରି ନ ଫେଣ୍ଟିଲେ ସୁଜି ଆମର ଗେଟା ହେଇଯିବ, ପିଠା ଭଲ ବନିବନି। ଦେଖନ୍ତୁ, ମୁଁ ଆମର ଫେଣ୍ଟିବାର ପ୍ରାୟ 5-6 ମିନିଟ୍ ହେଇଗଲାଣି। ଆମର ପିଠଉ କେତେ ଫ୍ଲପି ବନିଗଲାଣି, ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏଇ ଟାଇପ୍ର ଆମେ ଭଲ ଭାବରେ ଫେଣ୍ଟି ଦେବା। ଫେଣ୍ଟି ସାରିଲା ପରେ ଢାଙ୍କୁଣୀ ବନ୍ଦ କରିକି ଆମେ 5-6 ଘଣ୍ଟା ପାଇଁ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର 5-6 ଘଣ୍ଟା ହେଇଗଲାଣି। ଏବେ ରାତି ହେଇଗଲାଣି। ପିଠା ବନେଇବା। ପିଠା ବନେଇବା ପାଇଁ ମୁଁ ଏଠି ନଡ଼ିଆ ବି କୋରି ନେଇଛି। ନଡ଼ିଆ ସାଙ୍ଗରେ ମୁଁ ଗୁଡ଼ ୟୁଜ୍ କରିବି, ଚିନି ୟୁଜ୍ କରିବିନି। ସେଥିପାଇଁ ଗୁଡ଼କୁ ମୁଁ ଗ୍ରେଟରରେ କୋରି ନେବି। ଗ୍ରେଟରରେ କୋରିଲେ ଗୁଡ଼ ଗେଟା ରହିବନି। ପିଠାମାନଙ୍କରେ ଅଧିକାଂଶ ଗୁଡ଼ ପକାଇଲେ ଗେଟା ଗେଟା ରହିଥାଏ, ଗୁଡ଼ ଗୋଟା ରହିଯାଇଥାଏ। ଆପଣମାନେ ଗ୍ରେଟରରେ କୋରି ନିଅନ୍ତୁ, ଗୁଡ଼ ଜମା ଗେଟା ରହିବନି, ଚିନି ଭଳିଆ ପୁରା ମିଳିଯିବ। ଦେଖନ୍ତୁ, ଆମର କୋରା ସରିଗଲା। ଏବେ ନଡ଼ିଆରେ ଆମେ ଗୋଲମରିଚ ଗୁଣ୍ଡ ଅଧ ଚାମଚରୁ କମ୍ ପକାଇବା। ଆଉ କିଛି ମସଲା ଆଡ଼୍ କରିବାନି, କେବଳ ଗୋଲମରିଚ ଗୁଣ୍ଡ ପକାଇବା। ଭଲକିରି ଆମେ ନଡ଼ିଆକୁ ଚକଡ଼ି ନେବା। ଭଲକିରି ଚକଡ଼ି ନେଲେ ଗୁଡ଼ ଭଲ ଭାବରେ ମିକ୍ସ ହେଇଯିବ ଆଉ ଆମେ ଗୋଲମରିଚ ଗୁଣ୍ଡ ଯେଉଁ ପକାଇଛେ ତା'ର ବାସ୍ନାଟା ଭଲ ଆସିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣମାନେ ସେଇ ଅନୁସାରେ କରିବେ। ଦେଖନ୍ତୁ, ଆମର ଚକଟା ସରିଗଲା। ଏବେ ଚାଲନ୍ତୁ ପିଠଉକୁ ଦେଖିନେବା। ଦେଖନ୍ତୁ, ଆମର ପିଠଉ ରେଷ୍ଟ ନେବାର 6-7 ଘଣ୍ଟା ହେଇଗଲାଣି। ପିଠଉ କେତେ ଫ୍ଲଫି ବନିଛି ଦେଖନ୍ତୁ। ଦେଖନ୍ତୁ, ତାପରେ ଆମେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆମେ ଫେଣ୍ଟିଲା ବେଳେ ଲୁଣ ପକାଇ ନଥିଲେ, ଏବେ ସ୍ୱାଦ ଅନୁସାରେ ଆମେ ତା ଦେହରେ ଲୁଣ ପକାଇବା। ତାପରେ ସେଥିରେ ଅଧ କପ୍ ପାଣି ଦେଇକି ଭଲ ଭାବରେ ଫେଣ୍ଟି ନେବା। ମୋତେ ପିଠଉ ଟିକେ ବହଳିଆ ଲାଗିଲା, ଯେହେତୁ ସୁଜି ଫୁଲି ଯାଇଛି, ସେଥିପାଇଁକି ସେଥିରେ ଅଧ କପ୍ ପାଣି ଦେଲି। ଭଲକିରି ଫେଣ୍ଟି ନେବା। ବେଶୀ ସମୟ ଫେଣ୍ଟିବାନି, ଗୋଟେ ମିନିଟ୍ ଆଉ ଲଗାତାର ଫେଣ୍ଟି ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖାଇ ଦେଉଛି ଆମର ପିଠଉ କେତେ ଫ୍ଲଫି ବନିଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆମେ ପିଠାକୁ ବନେଇ ନେବା। ଦେଖନ୍ତୁ, ଏପଟେ ମୁଁ ଇଟିଲି ଛାଞ୍ଚର ଟ୍ରେରେ ତେଲ ମାରି ନେଇଯାଇଛି। ଦେଖନ୍ତୁ, ଟ୍ରେରେ ଭଲ ଭାବରେ ଆମେ ତେଲକୁ ମାରି ନେବା। ତେଲ ମାରିଲେ ପିଠା ଆମର ଭଲ ଭାବରେ ଉଠିଯିବ, ପିଠା ଲାଗିବନି। ସବୁ ପ୍ଲେଟ୍ରେ ତେଲ ଗ୍ରୀସ୍ ହେଇଗଲା। ଏବେ ଚାଲନ୍ତୁ ପିଠଉକୁ ଟିକେ ଟିକେ ଆମେ ସେଇ ଇଟିଲି ଛାଞ୍ଚ ପ୍ଲେଟ୍ରେ ଦେବା। ତାପରେ ଆମେ ଯେଉଁ ପୁର ବନେଇଥିଲେ ବା ଷ୍ଟଫିଂ ବନେଇକି ରଖିଥିଲେ, ତାକୁ ସବୁ ଜାଗାରେ ଦେଇଦେବା। ଦେଖନ୍ତୁ, ଏଇ ଟାଇପ୍ର ମୁଁ ଭିଡ଼ିଓରେ ଯେମିତି ଦେଖାଉଛି ଆପଣମାନେ ସେଇ ଅନୁସାରେ କରିବେ। ତା ଉପରେ ପୁଣି ପିଠଉ ଦେବା। ପ୍ରଥମେ ପିଠଉ ଦେବା, ତା ଉପରେ ପୁର ଦେବା, ତାପରେ ପୁଣି ପିଠଉ ଦେବା। ଏପଟେ ମୁଁ ପାଣି ବସେଇ ଦେଇଥିଲି, ପାଣି ଆମର ଗରମ ହେଇଗଲାଣି। ତାପରେ ପିଠାକୁ ଆମେ ସବୁ ଇଟିଲି ଛାଞ୍ଚରେ ଦେଇଦେବା। ତାପରେ ହାଇ ଫ୍ଲେମ୍ରେ 10-15 ମିନିଟ୍ ପାଇଁ ଷ୍ଟିମ୍ କରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଠା ଆମର ଷ୍ଟିମ୍ ହେବାର ପ୍ରାୟ 10-15 ମିନିଟ୍ ହେଇଗଲାଣି। ଏବେ ଆମେ ଚେକ୍ କରିବା। ଦେଖନ୍ତୁ, ଆମର ପିଠା କେତେ ସ୍ମୁଥ୍ ବନିଛି, ପିଠା ପୁରା ସ୍ପଞ୍ଜି ବନିଛି। ଆମର ପିଠା ପ୍ରସ୍ତୁତ ହେଇଗଲା। ଏବେ ପିଠାକୁ ଇଟିଲି ଛାଞ୍ଚରୁ କାଢ଼ି ଆଣିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା, ପୁରା ଫୁଲ ଭଳିଆ। ଏବେ ପିଠାକୁ ମୁଁ କାଢ଼ିକି ଦେଖାଉଛି। ପିଠା ତାତିଛି, ମୁଁ ଧରିପାରୁନି ଟ୍ରେକୁ, କିନ୍ତୁ ଭିଡ଼ିଓ ବନେଇବି ଆପଣମାନଙ୍କୁ ଦେଖେଇବି ବୋଲି ଶୀଘ୍ର ଶୀଘ୍ର ପିଠାକୁ ବାହାର କରୁଛି। ମନେ ରଖିଥିବେ, ପିଠା ଟିକେ ଥଣ୍ଡା ହେଲା ପରେ ଆପଣମାନେ ପିଠାକୁ କାଢ଼ିବେ, ସାଙ୍ଗେ ସାଙ୍ଗେ ବାହାରି ପଡ଼ିବ। ଦେଖନ୍ତୁ, ମୁଁ ଭିଡ଼ିଓରେ ଦେଖେଇ ଦେଉଛି ପିଠା କେତେ ସ୍ମୁଥ୍ ବନିଛି, କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ଗୋଟେ ଟ୍ରେରେ ପୁର ଦିଆ ପିଠା ବନେଇଥିଲି, ଆଉ ଗୋଟେ ଟ୍ରେରେ ସାଧା ପିଠା ବନେଇଥିଲି, ଯେଉଁଥିରେ କି ମୁଁ ପୁର ଦେଇନି, ପ୍ଲେନ୍ ବନେଇଛି। ସେଇ ପିଠାକୁ ବି ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ଭାବରେ ବାହାରି ପଡ଼ୁଛି। ଏଇ ପିଠା ବି କେତେ ସ୍ପଞ୍ଜି ହେଇଛି। ଦେଖନ୍ତୁ, ମୁଁ ପିଠାର ଦୁଇପଟ ସାଇଡ଼୍ ଦେଖାଉଛି। ଦେଖନ୍ତୁ, କେତେ ବଢ଼ିଆ ହେଇଛି, ସ୍ମୁଥ୍ ବନିଛି। ଦେଖନ୍ତୁ, ମୁଁ ଏଠି ଭାଙ୍ଗିକି ବି ଦେଖାଉଛି କେତେ ଭିତର ଜାଲିଦାର ବନିଛି। ଆର ପୁର ପିଠା ବି ମୁଁ ଆପଣମାନଙ୍କୁ ଦେଖାଉଛି, ପିଠା କେତେ ଜାଲିଦାର ବନିଛି, କେତେ ସ୍ମୁଥ୍ ବନିଛି। ତାହେଲେ ଆସନ୍ତୁ ଏ ପିଠାକୁ ଆମେ ଗରମ ଗରମ ସର୍ଭ କରିବା। ଆପଣମାନଙ୍କୁ ମୋ ରେସିପି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୁଁ ଏ ପିଠାକୁ ଘୁଗୁନି ସହିତ ସର୍ଭ କରୁଛି। ଆପଣମାନେ ଡାଲମା, ବୁଟ ଡାଲି ତରକାରୀ ଯେଉଁଥିରେ ବି ଚାହିଁବେ ସର୍ଭ କରିପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ପ୍ରକୃତରେ ପସନ୍ଦ ଲାଗେ, ତାହେଲେ please please like and subscribe କରିବାକୁ ଜମା ଭୁଲିବେନି। ଏହି ରେସିପିକୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆପଣଙ୍କୁ ଆଉ ଚାଉଳ ବାଟିକି ପିଠା ବନେଇବାକୁ ପଡ଼ିବନି, ସୁଜିରେ ହିଁ ପିଠା ମସ୍ତ ଭାବରେ ବନିବ ଆଉ ସ୍ପଞ୍ଜି ବନିବ। ଏହି ରେସିପି ଥରେ ବନେଇକି ଖୁଆନ୍ତୁ, ଦେଖିବେ ସମସ୍ତେ ପସନ୍ଦ କରିବେ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ନୂଆ ରେସିପି ନେଇକି। ସେତେବେଳେ ଯାଇ ଜୟ ଜଗନ୍ନାଥ।